ଇଏ ବ୍ଲଗର ନୂଆ କେତେ ଜଣ ବ୍ଲଗ ଦେଖିବନି, ଟିକେ କମେଣ୍ଟ କର। ତ hi friends, welcome back to my new vlog. ଆଉ ପୁଣି ସେଇ ଖରାଦିନ ଆସିଗଲା। ମୁଁ ପୁଣି ଏଇଠି ବଇଛି, ଏଇ ଜାଗାରେ ହିଁ ବଇଛି। ବର୍ତ୍ତମାନ ମାନେ ସୂର୍ଯ୍ୟ ଦେଖୁଥିବେ, ଏଇ ସିଧାରେ ଅଛି, ଦେଖାଉନାହିଁ ତ। ଆଉ ଦେଖାଉଛି, ରହିଥା, ତମମାନଙ୍କୁ କାହିଁ ଦେଖାଉନି ସୂର୍ଯ୍ୟ? ସୂର୍ଯ୍ୟ ଗଲେ କୁଆଡ଼େ? ଆଉ ଏଇଠି ଜଣେ ଆଉ ଜଣେ ବଇଛି, ଖରା ଖାଉଛନ୍ତି। ହଁ, କ'ଣ କହୁଥିଲ? ଆଉ ଜଣେ ତାର କୁକୁର ଗୋଡ଼ଉଛି। ସକାଳୁ ସକାଳୁ ସେ ଯେଉଁ ଖରା ଖାଉଛି, ବଢ଼ିଆ ଲାଗୁଛି।
ହୁଁ।
ଆଁ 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 ଆଁ।
ହୁଁ। ହୁଁ।
ଆଉ ବ୍ଲଗ୍ ବନେଇ ହେଉନାହିଁ, ମାନେ ଆସିଛନ୍ତି କାଚ କାଚ ହେଇଛନ୍ତି, ସେଥିପାଇଁ ବ୍ଲଗ୍ ବି ଭଲସେ ବନେଇ ହେଉନି। ଆମେ ବୁଲୁଛୁ ରାଣ୍ଡମ୍।
ଶୁଦ୍ଧ ମିଛ କଥା, ଶୁଦ୍ଧ ମିଛ କଥା।
ତା ପୁଅ ନଗଳାଇ ବୁଲୁଛି, ଷ୍ଟ୍ରାଇକ୍ ଲାଗିଯିବ।
ଦିନେ ନାହିଁ କାଳେ ନାହିଁ ଗମା ବନେଇର ମାଇଁ ମାଇଁ ନା।
ଦିନେ ନାହିଁ କାଳେ ନାହିଁ ହଁ, ୟା କହିବାର ଅର୍ଥ କ'ଣ? ମାନେ କ'ଣ?
କହିବାର କଥା ହଉଛି, ଦିନେ ବ୍ଲକ ଆସିନା ଆଉ ଦିନେ ବ୍ଲକ ଆସିବନି।
ଆସିବନି କ'ଣ ପାଇଁ ଆସିବନି?
କାରଣର ଦାୟୀ ହଉଛି ତମେ।
କ'ଣ ପାଇଁ?
ବସିକି ମୋବାଇଲ ଦେଖିବ, ବ୍ଲକ ଆଣିବ
ହୁଁ, ବ୍ଲଗ୍ ଆଣନ୍ତି, କିନ୍ତୁ ବ୍ଲଗ୍ଟା ନେଇ ଆଇନି ହେଇଯିବ।
କୋଉଠି ତ ଯାଉଛ ତାଡ଼ିତେ, ବ୍ଲକ ବନେଇ ପାରୁନ।
ମୋ ଡାଟା ଗୁଡ଼ା ଏଇସବୁ ସାରି ଦେଉଛି, ଭିଡ଼ିଓ କେମିତି ଅପଲୋଡ଼ କରିବ?
ହଁ, ତମ ଡାଟା ମୁଁ ସାରୁଛି। ମୁଁ ତ ଇଏ ଦୁଃଖ ନାହିଁ। ତମେ ତ ଫିଙ୍ଗର ପ୍ରିଣ୍ଟ ପାସୱାର୍ଡ଼ ରଖିଛ, ମୁଁ ତମ ମୋବାଇଲ କେତେବେଳେ ଦେଖିନି।
ଫିଙ୍ଗର ପ୍ରିଣ୍ଟ ପାସୱାର୍ଡ଼ ରଖିଛି ମୁଁ? ଚୁରୁଣି ନେଇ।
ତମେ ଚୁରା ବହୁତ କଥା କହୁଛ, ସମସ୍ତଙ୍କୁ କହୁଛ।
ଇଏ ମୁଁ ମୋବାଇଲ ଲଗେଇ ଶୋଇଥିମି, ଇଏ ଦେଖିଲା ହଟସ୍ପଟ୍ କନେକ୍ଟ କରିଦେଇ ଚଲାଉଥିବ।
ହୁଁ, ହଁ, ହଟସ୍ପଟ୍ କନେକ୍ଟ ମାନେ।
କନେକ୍ଟ। ଭାଇ, ମୋବାଇଲଟା ଏଇକ୍ଷଣି ଖସି ପକେଇଥାନ୍ତା ଏଇକ୍ଷଣି। 2500 ଟଙ୍କା ଦେଇକି ହଟସ୍ପଟ୍ ଲଗେଇମି, 25,000 ନା 2500, 2500 ଟଙ୍କା।
ହଁ, ଜଣା ପଡୁଛି।
ଦେଖ, ହଟସ୍ପଟ୍ ଲାଗିବ, ନୂଆ ହଟସ୍ପଟ୍ ମେସିନ୍ ଲଗେଇମି, 2500 ଟଙ୍କା ନେବ।
ଜଣା ପଡୁଛି, ମୁହଁ ଆଡୁ ଜଣା ପଡୁଛି, ଏଇ ଫେସ୍ ଆଡୁ ଜଣା ପଡୁଛି।
ତାପରେ କେତେ ଅନଲିମିଟେଡ଼ ଡାଟା ଚଲେଇବୁ? 2500।
ଦିନେ ନାହିଁ କାଳେ ନାହିଁ ଗମା ବନେଇରେ ମାଇଁ ମାଇଁ। ମତେ ଦେଖାଅନି, ମୁଁ ଆଉ ବ୍ଲକରେ ଆସିବିନି।
ଦାଣ୍ଡରେ ମାଟି ଫାଟି ପଡ଼ିକି ପୁରା ମସ୍ତ ହେଇଯାଇଛି। ଆଉ ବ୍ଲଗ୍ରେ ଆସିବନି କ'ଣ ପାଇଁ?
ନା।
ଆସିବନି କ'ଣ ପାଇଁ?
କାହିଁକି ଆସି କ'ଣ ହବ?
କ'ଣ ନ ହବ?
ହଁ।
କ'ଣ ନ ହବ କ'ଣ? ଇଏ ବ୍ଲଗ୍ରେ ନୂଆ କେତେ ଜଣ ବ୍ଲଗ୍ ଦେଖିବନି, ଟିକେ କମେଣ୍ଟ କର ଦେଖିବା। ସେଇଠି ହଗିଥିଲା, ତାକୁ ଖାଇଦେଲା।
କାଲି କତିରେ ଆଉ ବ୍ଲକରେ ଆସିବିନି।
କାଲି କତିରେ ଆଉ ବ୍ଲଗ୍ରେ ଆସିବନି। ବର୍ତ୍ତମାନ ବଗ ଯାଉଛନ୍ତି ଉଡ଼ି ଉଡ଼ି। ତା ସହିତ ସକାଳୁ ନାଗି ତା ମୁଣ୍ଡଟା ଟିଣ କରିଦେଇ ସାରିଲେଣି ଆମ ଝିଅର। ବଗ ଉଡ଼ିଗଲା ଲୋ ମା ମା। ଫ୍ରେଣ୍ଡସ୍, ଏ ଯେଉଁ ଟଭା ଗଛ ଥିଲା, ଟଭା ଆମର ସବୁ ଖତମ ହେଇଗଲାଣି। ଏଇ କୁକୁରଟା ଆସିକି ଖାଲି ହେଇ। ଏଇଟା ସବୁଠାରୁ ବଢ଼ିଆ ହେଇଛି। ଥକୁଲ ଥକୁଲ ଗୁଅ ଖାଉଛନ୍ତି ନୁଙ୍ଗୁରା ଗୁଡ଼ା। ଚାଲ। ଏଇ ତା ମା ଆଇଲା, ତା ମା ପଛରେ ସବୁ ଧାଇଁଛନ୍ତି। ଆମର ଆଜି ନାନୀ ଆଗେ ଯିବାର ସମ୍ଭାବନା ଅଛି, କିନ୍ତୁ କନଫର୍ମ ନୁହେଁ କି ଯିବେ କି ନ ଯିବେ। ବର୍ତ୍ତମାନ ଆମ ଏଇ ଗଛ ଦୁଇଟା ବଢ଼ିଗଲାଣି, ଦେଖନ୍ତୁ ଭାଇ। ଆଇଫୋନ୍ ଠାରୁ ଖତରା କ୍ୟାମେରା ହେଉଛି ମୋର, କିନ୍ତୁ ମୁଁ ବେଶୀ କ୍ୱାଲିଟିର ଭିଡ଼ିଓ ଅପଲୋଡ଼ କରୁନି, କାହିଁକି ମୋର ଡାଟା ହେବନି ଅପଲୋଡ଼ କରିବା ପାଇଁ। ସେଥିପାଇଁ ହଟସ୍ପଟ୍ ମେସିନ୍ ଲଗେଇବା ପାଇଁ ଟ୍ରାଏ କରୁଛି। 2500 ଟଙ୍କା ନେବ ମାସକୁ ମାସ। କେତେ ରିଚାର୍ଜ ଜାଣିଛ ନା? ହେଉଛି 400 କେତେ ଟଙ୍କା ଗୋଟେ, 450 ଟଙ୍କା ମାସକୁ ରିଚାର୍ଜ। ମୋବାଇଲ ପକେଇବା ଅପେକ୍ଷା ସେଇଟା ରିଚାର୍ଜ ମାରିଦେବୁ, ବଢ଼ିଆ। ହେଁ, ଅନଲିମିଟେଡ଼ ଡାଟା ଚଲେଇବୁ। ଗୋଟେ ମୋବାଇଲ ଖାଲି କଲ୍ ବାଲାନ୍ସ ଖାଲି ରିଚାର୍ଜ ମାରିଦେମି, କଲ୍ କଲେ ମୁଁ ଅନଲିମିଟେଡ଼ ଡାଟା ଏଟାର। କ'ଣ କହୁଛୁ କ'ଣ ନା? ଆଉ ଏଇସବୁ ଆମର ଆଜି ଘର ଭଙ୍ଗାଯିବ। ଆଜି ନୁହେଁ, ଏଇ 2 ଦିନ 3 ଦିନ ଭିତରେ ଘର ଭଙ୍ଗାଯିବ। ଏସବୁ ମାଟି ଫାଟି ଖେଳେଇ ସଫା ହେବ। ଏଇ ଚାଳ ଘରଟା ଭଙ୍ଗାଯିବ, ସେଇପଟରେ ଖାଲି ସେଇ ଗୋଟିଏ ଘର ରହିବ, ଗୋରୁ ରହିବେ। ଏସବୁ ଭଙ୍ଗା ହେଇଯିବ। ତାଙ୍କର କ'ଣ ସେପଟ କାନ୍ଥ ଫାନ୍ଥ ଉଠେଇ ଘର କାମ କରିବେ। ଆଉ ଆମର ବି ଏଇପଟଟା ହେବ, ତ ଆମର ଟିକେ ଲେଟ୍ରେ ହେବ। ଆଉ ଏଇପଟଟା ବି ଆମର ଘର କାମ ହେବ। ଏଇପଟର ଜଷ୍ଟ ବାହାରେ ତ ମୁଁ ତ କହିଥିଲି, ସେପଟେ ଦେଇକି ପୁରା ରାଉଣ୍ଡିଂ କରାଯିବ। ଆଉ ଏଗୁଡ଼ା ସବୁ କ'ଣ ଘର କରିବେ ବୋଲି ସେଥିରେ କ'ଣ ମା କହୁଛନ୍ତି, ଦେଖିବା, ସେ ଆଗକୁ ପ୍ଲାନିଂ ଅଛି। ଆଉ ତାଙ୍କର ଏବେ କ'ଣ ସେପଟେ ଘର କାମ କରିବେ। ଆଉ ଇଏ ସବୁ ଜାଣିଛନ୍ତି ମୋ ପଛେ ପଛେ। ଏଇଠି ଖରା ଦିନ ଆସିଗଲା, ଏବେ ଏଗୁଡ଼ାକ ସବୁ ସେ ଆର ବର୍ଷ ଏଗୁଡ଼ାକ ସବୁ ଗଛ ପତ୍ର ଲଗାଇଲା ମା। ଏଇଠି ଗୋଟେ କଲରା ଗଛ ନା ଲଗେଇଛି, ଆଉ ସେଇଠି ବୋଇତାଳୁ ଗଛ ସବୁ ଲଗାଇଛି। ଏଥର ଲଗାଯିବ, ମାନେ ଧାନ କଟାକଟି ପରେ ସବୁ ଲଗାଯିବ। ଆମର ତ ଧାନ ପାଚି ନାହିଁ, ତ ଅଧେ ଲୋକଙ୍କର ଧାନ ପାଚି କାଟାକଟି କଲେ, ବିକା ବିକି ସରିଲାଣି ତାଙ୍କର ସବୁ। ଆଉ ଆମର ପାଚି ନାହିଁ। ଟକ ଭେଣ୍ଡି କିନ୍ତୁ ଆମର ହେଇଛି, ଆମେ ଡେଲି ତୋଳିକି ଆଣି ଖାଉଛୁ। ମା ଲଗେଇଲା, ଯାଉ ହେଇଛି, ସମସ୍ତେ ତା ମାଗୁଛନ୍ତି ମାଉସୀ ହେରିକା। ଆଇଫୋନ୍ଟା ଆଣିବି।
ମା ଫୋନଟା ଆଣ।
ମା ଫୋନ୍ ଗୋଟେ ନୂଆ ବାହାରିଛି ପିଲା।
ହୁଁ।
ମା ଫୋନ୍ ଗୋଟେ ନୂଆ ବାହାରିଛି। ଆଇଫୋନ୍ ଗୋଟେ ବାହାରିଛି ନା ମା ଫୋନ୍ ଗୋଟେ ବାହାରିଛି ବୋଧେ।
ହଳଦୀ ଚିନି ଅଢ଼େଇଶହ ଆଣ।
ବୁଟ ଛତୁ ହବ।
20 ଟଙ୍କା ସିନା ମୁଢ଼ି ଗୋଟେ।
ମାର ହେଲା ଆଇଫୋନ୍ ଏଇଟା, ମାନେ ଜିଓ ଫୋନ୍। ଏଇ ଜିଓ ଫୋନ୍ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେବେଠୁ ୟୁଜ୍ କଲିଣି।
କାର ଆଣି ନାହିଁ ଲୋ।
ଆଣି ନାହିଁ,
ଏଟା ବୁକିଂ କଲେ ନାଇଁ।
ଆଣିଲି ବୁକିଂ ହେଲା।
ବୁକିଂ ବୁକିଂ।
ଜାନୁଆରୀ 1 ତାରିଖ ଆସିବ।
ହଁ, ଯାହା ବୁକିଂ ହେଇସାରିଲାଣି ମାନେ ଜାଣିନେବ ଯେ କାର ଆସିଗଲା।
ଧର।
ହଁ।
ଧର।
ଗନ୍ଧ ହଉଛି କହିଲା ବେଳକୁ।
ଆମକୁ ଗନ୍ଧ ହଉଛି, ମତେ କି ଗନ୍ଧ ହଉଛି?
ମୋ ମାମୁଁ କହି କହି କାର୍ ନେଇଗଲା, ଏମାନେ ମତେ ଶୋଧୁଛନ୍ତି। ମୋ ମାମୁଁ ମୁଦିକାର କାମ କରି କେମାନେ ବିଶ୍ୱାସ କରୁନାହାନ୍ତି କି ମୁଦିକାର ପଇସା ମିଳୁଛି କି କାର୍ ଫାର୍ ମିଳୁଛି। କିଏ ବିଶ୍ୱାସ କରୁ, ମୁଁ ବି ବିଶ୍ୱାସ କରିଥିଲିନି ଦିନେ। ମୁଁ ବି ଜଏନିଂ ହେଲା ପରେ ମୋ ମାମୁଁ ଆସନ୍ତାକାଲି ଦେଖ ଫଟୋ ଦେଇଦେଇଛି, ମାମୁଁ କାର୍ ପାଇଛି, ମାନେ ବୁକିଂ କଲା କାଲି 15 ତାରିଖ ବୁକିଂ କଲା। ଆଉ ହେଉଛି ତାର ଜାନୁଆରୀ 1 ତାରିଖ ମାନେ ନୂଆ ବର୍ଷ ଦିନ ତା କାର୍ ବାହାରିବ। ତାପରେ ମାମୁଁର ଖୁସି ତା ଏବେଠୁ ତା ଗୋଡ଼ ତଳେ ନାଗୁନି। ମୋ ଆଈ ବି ଯାଇଛି ତା ସାଙ୍ଗର, ଖୁସି ପୁରା ଅଲଗା ପ୍ରକାର ତାଙ୍କର। କେହି ବି ତାଙ୍କ ଗାଁ ଲୋକ ବି ବିଶ୍ୱାସ କରୁଥିଲେନି କି ତାର କାର୍ ଫାର୍ ମିଳେ, ପଇସା ପତ୍ର ମିଳେ ବୋଲି। ସମସ୍ତେ ଥଟ୍ଟା କରୁଥିଲେ ତାକୁ। ଏବେ ଆସିଗଲା ତାର ନ୍ୟୁ କାର୍। ମୋ ମା ମୋତେ ଗାଳି ଦେଉଛି କଳାଙ୍ଗାରିଆ କହିକି। ମୋ ନାଁ ସବୁ ଗପୁଛନ୍ତି। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଯିଏକି ଆମ ଗାଁର ସୁନାମ ଧର୍ମ, ଧର୍ମ ନୁହେଁ ଧର୍ମୀ, ହରେକୃଷ୍ଣ ବାରିକ, ଅଷ୍ଟମ ଫେଲ୍। ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ମଟର ଦେଇକି ସ୍ୱାଗତ କରୁଛନ୍ତି ମୋ ମାଆଙ୍କ ହରେକୃଷ୍ଣଙ୍କୁ। ଆଉ ତାଙ୍କର ସେଇଠି ସବୁ ବସି ମିଟିଂ ଚାଲିଛି। ଚକୋବାର ଆଇସ୍କ୍ରିମ୍ ସୁନା।
ମତେ ବାଟି କରନି।
ବର୍ତ୍ତମାନ ମାମୁଁ କାର୍ ଆଣିଛନ୍ତି ବୋଲି ଏମାନଙ୍କ ଛାତିର ପୁରା ଗଞ୍ଜେଇ ଦଲାର ମନ ନାଗିଛି। ଏମାନେ ସବୁ ଛାଟି ପିଟି ହେଇକି ମରିଗଲେଣି। ମାମୁଁ କାର୍ ଆଣିଛି ବୋଲି ସେ ଛାଟି ପିଟି ହେଲେଣି ଭୁଆ। ହରେକୃଷ୍ଣ, ତମେ କ'ଣ କହିବେ ୟା ମଧ୍ୟରେ?
କିଛି ନୁହେଁ।
ଆପଣ ଆଗାମୀ ଦିନର କାର୍ ଆଣିବେ ନା ଆଣିବେନି?
ହଁ, ମୋର ଗୋଟେ କିଡନୀ ବିକି ନେଇ ଆସିବି।
କିଡନୀ ଗୋଟେ ବିକି କାର୍ ଆଣିବୁ? ଭଲ କଥା, ଭଲ କଥା, ଭଲ କଥା। ତୁ ହିଁ ଜୀବନରେ ଉନ୍ନତି କରିବୁ, ଉନ୍ନତି କରିବୁ ତୁ। ବର୍ତ୍ତମାନ ଶାଶୁ ବୋହୂଙ୍କର ଟୁପ୍ ଟାପ୍ ଟୁପ୍ ଟାପ୍ ଫୁଟଫାଟ ଖଟା କଥାବାର୍ତ୍ତା ଦେଖିକି ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି ମୋ କିଡନୀଟା ବିକି କାର୍ ଆଣିବେ ବୋଲି। କ'ଣ କହିବେ ଆପଣ କାର୍ ବିଷୟରେ? କ'ଣ କହିବେ? ଲୁ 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 ଲୁ। ମାମୁଁ କାର୍ ଆଣିଲା, ତମର କାହିଁ ଗଞ୍ଜେଇ ଦଲାର ମନେ ହଉଛି?
ପଳେଇଲା।
ମାମୁଁ, ତମେ ଯଦି ଭିଡ଼ିଓ ଦେଖୁଥିବ, ତମ ଭଉଣୀ କଲ୍ କରିକି କହିବ କି ମୁଁ କାର୍ ଆଣିନି, ତମ ଗାଣ୍ଡି କାହିଁ କଲ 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 କୁଣ୍ଡେଇ ହେଉଛି, କଲ କଲ ଲାଗେ ସଲସଲ ଲାଗେ କୁଣ୍ଡେଇ ହେଲାଣି, ବୁଝିଲ? ଆମର ଆର ବର୍ଷକୁ ଆଣିବା କାର୍, ପୁରା ଫର୍ଚୁନର୍ ଆଣିବା ନା ଥାର୍ ଆଣିବା? ଫର୍ଚୁନର୍ ଥାର୍ ଆଣିବା ହେଲା।
ହାବୁଡ଼ ନାହିଁ ନା, ଦେଖିଥାନ୍ତି ମୋବାଇଲ ଛାଟିକି ଭାଙ୍ଗି ଦେଇଥାନ୍ତି।
ତୁ କି କାର ବସିବୁ? ଏସି କାରରେ ନା ଉପରେ ଯେଉଁ ବାହାରିବ, ଯେଉଁ ଠିଆ ହବୁ ଯେଉଁ ସେଇ କାରର? ବଗା ଯେଉଁଦିନ ସବୁ ଜନ୍ମ ହେଇଥିଲେ ଏଇ ଜନ୍ମ ମରିଥିଲେ ଯେଉଁଦିନ ଏଇ ଜନ୍ମ ହେଇଥିଲା।
କ୍ୟାମେରା ଦିନେ କାଦ ନଗେଇଦେବି।
କାଦିନ ଦିନେ କ'ଣ କ୍ୟାମେରା ଆସିବନି? ଆଗ କ୍ୟାମେରାରେ କରିବି। ଯେଉଁଦିନ ସବୁ ବଗା ମରିଥିଲେ ଏଇ ଜନ୍ମ ହେଇଥିଲା।
ସେ କ୍ୟାମେରାଟା କୁଟି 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 ଖରାପ କରିଦେଇଥିବି।
ହଁ, ମୁଁ ତ ଆଖି ଦିରେ ଭିତରେ କୁଟି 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 ଦିଟା ଫଟୋ ଦେମି, ଆଉ ଦେଖିପାରିବୁନି। ଯେତେବେଳେ କ୍ୟାମେରା ବନ୍ଦ ହେଇଯିବ, ତୋ ଆଖି ସେଟା ବନ୍ଦ ହେଇଯିବ। ତୋ ଆଖି ଯେମିତି ସବୁ ଦେଖୁଛି, କ୍ୟାମେରା ସେଟା ସବୁ ଦେଖୁଛି। କାଲି ମୁରୁଜ ପଡ଼ିଥିଲା, ସେ ମୁରୁଜର ଛିନଛତର ହେଇଯାଇଛି।
ଭିଡ଼ିଓ ବାଗିନି କିଏ ମିଳୁଛି?
ତୁ ଘର ତୋର ଭାତ ରାନ୍ଧିନେ କ'ଣ ମିଳୁଛି?
ସବୁ କିଛି ମିଳୁଛି।
ସବୁ କିଛି ମିଳୁଛି, ଜାଟାରେ ବି ସେଟା ସବୁ କିଛି ମିଳୁଛି। ତୁ ଘର ତୋର ଚନ୍ଦୁ ଦେଖନ୍ତୁ, ବେବି କାଟିଛି ମୁରୁଜ।
ମାମୁ ଟିକେ ଗେଲ କରିଦିଅ, ମାମୁ ଟିକେ ଗେଲ କରିଦିଅ।
ମାମୁଁ ଗେଲ କରିବନି, ତୋ ପୁଅ ନଙ୍ଗଲା ହେଇଛି। ପେଟ ମିଳିଲାଣି, ଖାଉନ।
ଆଣି ତ ଦେଇଥିଲେ।
ଏଇ ତୁ ଯାଉନୁ, ପଇସା ଦେନି ମୁଁ, ସବୁ ଦେନି ମୁଁ, ସବୁ ଜାଣିତେ ଯିବି ନା ମୁଁ? ଆରେ।
ଇଏ କରା 50 ଟଙ୍କା।
ଚାଲ।